ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣମୀ, ଡଙ୍ଗା ଭସା ହେବ। ବିଭିନ୍ନ ରଙ୍ଗ ବେରଙ୍ଗର ଡଙ୍ଗା ବିକ୍ରି ହେବ ବଜାରରେ। ଆଉ 3 ଦିନ ପରେ କାର୍ତ୍ତିକ ପୂର୍ଣ୍ଣମୀ, ବଡ଼ି ଭୋରୁ ହେବ ଡଙ୍ଗା ଭସା। ସେଥିପାଇଁ ଡଙ୍ଗା କାରିଗରର ପରିବାର ଡଙ୍ଗା ତିଆରି କରିବାରେ ବ୍ୟସ୍ତ।
ତମ ନାଁ କ'ଣ?
ବାସନ୍ତୀ ଟଣା।
କୋଉ ଗାଁ?
ତାଳପଦା।
କେତେ ବର୍ଷ ହେଲା ଡଙ୍ଗା ତିଆରି କରୁଛନ୍ତି?
ଡଙ୍ଗା ମୁଁ ଶାଶୁଘରକୁ ଆସିଲା ଦିନଠାରୁ ବୋହୂ ହେଇକି ପ୍ରାୟ 12-13 ବର୍ଷ ହେଲାଣି, ଏମିତି ତିଆରି ଚାଲିଛି ଆଉ।
ଏ ବର୍ଷ କେତେ ଡଙ୍ଗା ତିଆରି କରିଛନ୍ତି?
ଅଳ୍ପ ହେଇଛି ଏ ବର୍ଷ, 500-700 ହେଇଛି, କିନ୍ତୁ ଏଇ ଗ୍ରହଣ ପାଇଁ ଆଉ ବେପାର ତ ଏମିତି ନାହିଁ, ଅଳ୍ପ କିଛି କରିଛୁ ଆଉ।
କାହିଁକି ବେପାର ହବନି?
ଗ୍ରହଣ ପାଇଁ ତ ଏମିତି ସବୁ ଅସୁବିଧା ନା।
ସାଲେପୁର ବ୍ଲକ ତିଲଦା ପଞ୍ଚାୟତ ତାଳପଦା ଗାଁର କାରିଗରମାନେ ଲାଗି ପଡ଼ିଛନ୍ତି ଡଙ୍ଗା ତିଆରିରେ। କିଏ ସୋଲ କାଟି ପକାଇ ଦେଉଛନ୍ତି ତ କିଏ ସୋଲରେ ରଙ୍ଗ ଦେଇ ରଙ୍ଗ ବେରଙ୍ଗରେ ଡିଜାଇନ୍ କରୁଛନ୍ତି, ଆଉ କିଏ ଡଙ୍ଗାଗୁଡ଼ିକ ସଜେଇ ଥାକ କରି ରଖୁଛନ୍ତି। ଏହି ଡଙ୍ଗା ନେବା ପାଇଁ ଅଞ୍ଚଳ ଅଞ୍ଚଳ ବାହାରୁ ଲୋକେ ଧାଇଁ ଆସିଥାନ୍ତି ନେବା ପାଇଁ। କୋଭିଡ ପାଇଁ 2 ବର୍ଷ ବେପାର ମାନ୍ଦା ଥିବାବେଳେ ଏ ବର୍ଷ ଆଶା ବାନ୍ଧିଥିଲେ 2 ପଇସା ବେପାର କରି ଗୁଜୁରାଣ ମେଣ୍ଟାଇଥାନ୍ତେ। କିନ୍ତୁ ଏ ବର୍ଷ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଦେବନୀତି ବଡ଼ି ଭୋରୁ 5ଟା 54 ମିନିଟ୍ରେ ବନ୍ଦ ଥିବାରୁ ଡଙ୍ଗା ବିକ୍ରି ହୋଇପାରିବ କି ନାହିଁ ଚିନ୍ତାରେ ଡଙ୍ଗା କାରିଗର।
ମୋ ନାଁ ପୁରୁଷୋତ୍ତମ ରଣା, ଆମ ଘର ତାଳପଦା। ଡ଼ଙ୍ଗା କାରିଗର ଆମେ, ମାଳିଘର ଡ଼ଙ୍ଗା ତିଆରି କରୁ। ଆଉ 2 ବର୍ଷ ହେଲା ଡ଼ଙ୍ଗା ବିକ୍ରି ବନ୍ଦ ଥିଲା, ଜମା ଖଣ୍ଡେ ବିକ୍ରି ପାଇଁ ହେଇପାରିଲାନି।
କ'ଣ ପାଇଁ ବନ୍ଦ ଥିଲା?
ଏ କରୋନା ଯେଉଁ ହେଲା, ସେଇ ଗଣ୍ଡଗୋଳରେ କେହି ଛୁଆ ଭସେଇଲେନି ଆଉ ଗଲା। ତାପରେ ଏବେ ଏ ଯେଉଁ ଗ୍ରହଣ ଲାଗୁଛି, ଗ୍ରହଣ ସକାଶେ କିଏ କହୁଛି ଭସେଇବ, କିଏ କହୁଛି ଭସେଇବନି, ଏମିତି ଚଲେଇଛନ୍ତି। ତଥାପି ମୁଁ 1000 ଖଣ୍ଡେ କରିଛି, ଯାହା ଯିବ ଯାହା ରହିବ, ଭଗବାନଙ୍କୁ ଡାକୁଛି, ଯାହା ହବ ହବ ଆଉ।
ରାତି 2ଟାରେ କିଏ ଉଠିବ, ରାତି 2ଟାରେ କିଏ ଉଠିକି ଡଙ୍ଗା ଭସାଇବ, ଇଏ ବଡ଼ ଚିନ୍ତାର ବିଷୟ। ସେଥିପାଇଁ କାରିଗର ଦୋଦବାଞ୍ଚ ହୋଇ ଡଙ୍ଗା ତିଆରି କରୁଛନ୍ତି। କାରିଗର ବିକ୍ରି ହେବ କି ନାହିଁ ଚିନ୍ତାରେ ଡଙ୍ଗା କାରିଗର ଓ ତାଙ୍କ ପରିବାର। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।